ଡାକନ୍ତି କ'ଣ? ଗୋପାଳ। କେତେ ବୟସ ତୋର?
ତୋର ମୋବାଇଲ ଅଛି କି?
ତୋ ବୟସ କେତେ?
ମୋବାଇଲଟା ଦେଇଦେଲା, ଫଟକି ଦେଇଦେଲା ସେ ଝିଅଟାକୁ।
ତୋ ବୟସ କେତେ?
ଆଉ ଗୋଟେ ଏଟା କଣ?
ହଁ, ତୁ ଡ୍ରିଙ୍କସ୍ କରୁଛୁ ନାଇଁ? ବାପା ନା?
ଏଇଟା ଆପଣଙ୍କର?
ତୋ ବାପା ନା କଣ? ହଁ।
ଥିବୁ ଏଠି ସୋନୁ, ମୁନା ଥିବୁ ଦାଦା,
ବିଜୟ
ଯା ଯା ଯା, ଏଠି ବିଜୟ ଯା।
ଘର?
ଏଇଟା ଏ କଉଟା ଛୁଆଟାକୁ ରଖିବୁ।
ମହାବୀର। Mobile number ତୁମର?
85
85
989 55
989 55
ସେଠି ଯା ଛୁଆ, ସେଠି ଯାଅ ଦି ଜଣ।
824 24
8
77।
8 24।
24।
ଆଉ ଗୋଟେ ନମ୍ବର?
ଏଟା 77।
ମ୍ୟାଡ଼ାମ, ଏ ମୋବାଇଲଟା ନିଅନ୍ତୁ। ୟାର ଗୋଟେ ମୋବାଇଲ, ତାର ମୋବାଇଲଟା ତାକୁ ଦେଇଦେଇଛି, ଘର ଭିତରେ ଲୁଚେଇ ଦେଇଛି।
ଆଉ ଗୋଟେ ଆଉ ଗୋଟେ
ଆଉ ଏ ମୋବାଇଲଟା ନିଅନ୍ତୁ।
ସେ ମୋବାଇଲଟା ଘର, ତାଙ୍କ ମୋବାଇଲଟା
କୋଉଟା?
ହଉ,
ଘର ଭିତରେ ଅଛି।
ହଁ, ଗାଡ଼ି ଚାବି ଆଉ ମୋବାଇଲଟା ନିଅନ୍ତୁ ଦୀପ ଭାଇ।
ଚାବିଟା ଦେ, ଗାଡ଼ି ଚାବିଟା ଦେଲା।
ଗାଡ଼ି ଚାବି ସେଟା ଆଉ କାହାର ଗାଡ଼ି ଚାବି।
ହଉ, ଦେଖିବା ଦେଖିବା, ସେ ଦେଖିବା
ଦିଅ ଗାଡ଼ି ଦିଅ।
ଏଇଟା
ବାବା, ବାବା,
କଣ କରିବୁ।
ର ର ର ର
ପ୍ଲିଜ ତାଙ୍କ ବାପା।
ର ର ର ର
ଆରେ, ତା ମୋବାଇଲଟା ଏଇଟା କାଇଁ ନେଉଛନ୍ତି?
ର।
ଏଟା ସିଜ୍ କରି ଆପଣଙ୍କ ହକ୍ ନାହିଁ।
ନା ନା ନା।
ଏଇ, ୟାର ହକ୍ ମତେ ମାର ଶଳାକୁ।
ଏଇଟା ସିଜ୍ କରି ଆପଣଙ୍କ ହକ୍ ନାହିଁ।
ପ୍ଲିଜ ମାରନ୍ତୁନି,
ମା ଆଜ୍ଞା,
ମା ଆଜ୍ଞା,
ପ୍ଲିଜ ମାରନ୍ତୁନି, ମୋବାଇଲ ନେଇନିଅନ୍ତୁ ପ୍ଲିଜ,
ମା ଆଜ୍ଞା, କଣ କହୁଛୁ? ହକ୍ ନାହିଁ କଣ? ତୁ କଣ ହକ୍ ନାହିଁ କହିବୁ?
ମା,
ପ୍ଲିଜ।
ଆଁ, ହକ୍ ନାହିଁ କହିବୁ?
ର ର ର।
ମୁଁ ତାଙ୍କୁ ବୁଝେଇ ଦଉଛି।
ଆଁ, ହକ୍ ନାହିଁ କଣ କହିବୁ? ଚାଲ ସେଇଠି।
ମୋବାଇଲଟା ରଖନ୍ତୁ ମ୍ୟାଡ଼ାମ। ଆଉ ଗୋଟେ ମୋବାଇଲଟା ନେଇଗଲା।
ଆରେ, ମୋବାଇଲଟା କଣ କିଏ ନେଇଯାଉଛି?
କଣ କଥା?
ହଁ, ମୋବାଇଲଟା କିଏ ନେଇଯାଉଛି?
ମାରନ୍ତୁ।
ତା ମୋବାଇଲଟା କେନ ନବ?
ମୋବାଇଲଟା ନେଇଯାଉଛି ଆରେ
ସେ ଆରେ ନେଲେ ତାପରେ ସେ ତା ଭେରିଫାଇ କରିବେ, ତାକୁ ମୋବାଇଲଟା ହସ୍ତାନ୍ତର କରିବେ, ଜିମାରେ ଦେବେ।
ଦିଆଯିବ।
ଆଁ, ତା ମୋବାଇଲଟା କିଏ ନେଇଯାଉଛି?
ତୁ ସେମିତି ହଉଛୁ କଣ? ତା ମୋବାଇଲ ନେଇଯାଉଛୁ।
ଏଟା କିଏ?
ଏଇଟା ତା ସାଙ୍ଗ। ତୋ ବାବା ନା କଣ? ଏଇ
ୟା ନା ଲେଖିଲା।
କଣ କରେ ତୋ ବାବା?
ଆଉ ତମେ ଟିକେ ସାଇଡ଼ରେ ଥା।
ଯା ସାର୍, ଘୁଞ୍ଚ ଘୁଞ୍ଚ ଘୁଞ୍ଚି ଯା।
ଏ ମା ଆଜ୍ଞା ସେଦିନ ଗାଡ଼ି ନେଇକି, ଏଇ ଯେ ବାଇକଟା ହେଲା, ଗାଡ଼ି ଆଗରେ ବାଇକଟା ଥିଲା, ଏ ବାଇକଟା ନେଇକି ମୋ ଘରକୁ ଦୁଇଥର ଯାଇଛି।
ତୁ ସାଙ୍ଗରେ ଆଇ ତାଙ୍କ ଦୋକାନ କୋଉଠି ହଉଥିଲା
ସେଇଟା ମୋ ମଉସାଙ୍କ ବାଇକ୍।
ଯାଉ, ଇଏ ଗୋଟେ ବାଇକ୍ ନେଇକି ଦୁଇଥର ଯାଇଥିଲା ମୋ ଘରକୁ, ଦୁଇଥର।
ଶଳା ଖାଇବୁ କହିବୁ ଗଲେ ଶଳା ରହିବ।
ଇଏ ତମ ମୋବାଇଲ ନମ୍ବର କେତେ?
ଚୋରି ଚାରି କରିକି ଶଳା ଏରିଆ ଇଏ କରୁଛ। ଆଁ, ବଦମାସ ଗୁଡ଼ା।
ଏଇଟା ଯୋଉ ରଖୁଛନ୍ତି, ଏଇଟା ତ ମୋରି ମୋବାଇଲ ନମ୍ବର।
ବୁଝିଲା, ସେଟା କାମ କରିନାହିଁ।
ଆପଣଙ୍କର ମ୍ୟାଡ଼ାମ ଦେଖିଥିବେ, ବାଲିଆପାଳ ଭିଡ଼ିଓଟା ଦେଖିଥିବେ।
କରିବ।
ଚୁପ୍ ଯା।
ବାଲିଆପାଳ ଥାନାକୁ ଫୋନ କରନ୍ତୁ ଟିକେ। ଥାନାବାଲା, ମୁଁ ତ ଫୋନ କରିଥିଲି ବାଲିଆପାଳ ଥାନାବାଲାକୁ, ସେମାନେ ଆସିବେ କହୁଥିଲେ।
ନା ନା, ଆପଣ କୁହନ୍ତୁନି, ସେ କହିବେ। ଆପଣ କିଛି କୁହନ୍ତୁ। ଏଗୁଡ଼ା କି କଥା? ଶଳା ଗାଁରେ ଘର କରୁଛୁ, ଗାଁ ଲୋକକୁ ନେଇକି ରହିବୁ, ଶଳା ଗାଁ ଲୋକ ତୋ ଉପରେ ଅଶାନ୍ତି ହେବେ କାହିଁକି?
ଏଇଟା ଆଗରଦାର ଯାଉଛି ନା?
ଆଁ,
ଆଜ୍ଞା ମ୍ୟାଡ଼ାମ।
ମୋ ପୁଅ ଭଳିଆ ୟାକୁ, ସାନ ଭାଇ ଭଳିଆ ୟା ବାପକୁ ସହିତ ବୁଝେଇନି।
ତୋ ବାପାଟା ତ ଭଲ ଲୋକ।
ବହୁତ ଭଦ୍ର ବାଇରାଦା, ବହୁତ ଭଦ୍ର, ବୁଝେଇନି। ତା ବାପ ହକ କହୁଛି ମୋ ସିସି କ୍ୟାମେରା ଆଗରେ ଯାହା କରିଥିବ ମୋତେ, ଆଉ କେହି କରିଥିବନି।
ତମେ ଟିକେ ବସ।
ନା, ଆମେ ବି ସେ କେତେଥର ଯାଇଛୁ ଅଲଗା କାମର, ବହୁତ ସାହାଯ୍ୟ କରେ ସେ, ତା
ବସିଥା ବସିଥା ବସିଥା।
ହଁ,
ବସିଥା ବସିଥା।
ବାପା ବହୁତ ସାହାଯ୍ୟ କରେ ସେ। ସମ୍ମାନ ଦେଖି କଥାବାର୍ତ୍ତା ତାର ଭଲ ଅଛି।
ବାବା।
ଏବେ ତୁ କେତେଟା ବାହିଛୁ? ଏଇ ଇଏ ଗୋଟେ ଧରୁଛି, ଆଉ ଗୋଟେ ଘରେ, ଆଉ ଗୋଟେ କୋଉଠି?
ଏ ଛାଡ଼ ଛାଡ଼।
ଏଇ ମୁଁ ସେଥିପାଇଁ କହିଲି।
ଛାଡ଼। ଏ ଯୋଉ ରଙ୍ଗ ରାସ୍ତା ଉପରେ ରଙ୍ଗ ଦେଖ। ଛାଡ଼ ଛାଡ଼।
ସେଠି ବସିଥା ବସ।
ଯା ବସ୍।
ଯା ତମ ଘରକୁ ଯାଅ।
ଆରେ ବସିଥା।
ଯା ଘରକୁ।
ଆରେ ବସିଥା ତମେ।
ଏ ଛୁଆ, ଏ ଗାଡି ପଛରୁ ଗୋଟେ ଭିଡିଓ ବନା। ଗାଡି ପଛରେ ବାସନ ସଜ ପଡିଛି ସବୁ।
ହଉ, ସେଟା ସେ ଦେଖିଦେବା।
ଗାଡି ପଛରେ ସବୁ ବାସନ ସଜ ପଡିଛି।
ଏ ଦେଖିଦେ
ଆଉ ତୋର ଭିଡିଓଟା, ବାଲିଆପାଳ ଭିଡିଓଟା ତ ପୁରା ଅଛି ତ।
ତମ ଶ୍ୱଶୁରର ଦେବେନି ତ?
ଏଇ ଝିଅ ଶୁଣ।
ମାରିବ ତ ମାର।
ରହ ମ,
ଦେଖିବୁ ଶଳାକୁ, ଦେଖିବୁ ଶଳାକୁ।
ପ୍ରମାଣ ରଖିଛ ତୁମେ? ତୁମ ଦୋକାନ ଚୋରି କରିଛି, ପ୍ରମାଣ ରଖିଛ?
ତୁ ସିସି କ୍ୟାମେରା ଆଗ ଦେଇ ଚାରିଥର ଯାଇଛୁ,
ହଉ, ଦେଖିବା ଦେଖିବା।
ପ୍ରମାଣ ଦବ, ତାପରେ କଥା
ଆରେ,
ଚାରିଥର।
କହିବ।
ଗାଡ଼ି ନମ୍ବର ତ ଦେଖେଇ ଦିଅ
ହ୍ୟାଲୋ,
କଥା କମ କର,
ଆପଣ।
ଥାନାର ଦବ, ଥାନା ବାଲା ଆସିଛନ୍ତି, ଥାନା ବାଲା ନେଇକି ଯିବେ।
କଥା
ବସ୍ ବସ୍ ବସ୍, ତୁ କଥା
ଚାଲ, ଆପଣ କିଛି କୁହନ୍ତୁ।
ଅଧିକା କଥା ତମେ କହିପାରିବନି।
କହ। ତୁ ବସ୍, ଚୁପ୍ କର।
ତୁ ଯାଇ ରହ, ପାଟି କରୁଛୁ,
ବାବା, ତୁମେ ବସ।
ବସ୍, ଚୁପ୍ କର।
ବାବା, ତୁମେ ବସ।
ମାରିକେ ମାରିଦେଲେ ବି କିଛି କହିପାରିବନି। ପ୍ରମାଣ ଦେଖେଇବ।
ଧୀରେ ରହ।
ଗାଡ଼ି ନମ୍ବର ନାହିଁ।
ଯେ ଭୁଲ ମୁଁ କରିନାହିଁ, ସେ ଭୁଲର
ଆଉ ତମେ ଇଆଡ଼େ ରୁହ ତ।
ତମେ
ଦାୟୀ ନୁହେଁ ମୁଁ।
ତମେ ରୁହ ତ ଇଆଡ଼େ।
ଯା ଯା, ଛାଡ଼।
ରୁହ ରୁହ। ଆରେ ରୁହ ମ।
ଆରେ ଛାଡ଼, ରଙ୍ଗ ଦେଖାଉଛନ୍ତି, ଛାଡ଼।
ଏ
ଯା, ନହେଲେ ତୁ ସାଙ୍ଗରେ ଯିବୁ ମା।
ଛାଡ଼ିବିନି,
ଏଇ ଚାଲେ,
ଛାଡ଼ ଛାଡ଼।
ଛାଡ଼ିବିନି। ମାରିବେ ତ ମାରନ୍ତୁ, ମାରିଦିଅନ୍ତୁ,
ଆରେ
ଯା ଯା ଘରକୁ ଯା, ଚାଲ ଚାଲ, ସେଇଠିକି ଚାଲ।
ମାରିଦିଅନ୍ତୁ।
ସେ ଝିଅ ଯା, ବାପା ଘରକୁ ଯା।
ଯା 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 ଯା।
ତାକୁ ଛାଡ଼ିବିନି କିଛି କାର୍ଯ୍ୟ କର।
ହଁ, ଚାଲ, ଦୁଇ ଜଣ ଚାଲ।
ଚାଲ, ନେଇ ଚାଲ,
ହଉ, ଦୁଇ ଜଣ ଚାଲ।
କିଛି ଅସୁବିଧା ନାହିଁ।
ହଉ, ବସ ବସ ବସ।
ନେଇ ଚାଲ। ଭିଡ଼ିଓଟା କିଏ କରୁଛି ବନ୍ଦ କର। ଭିଡ଼ିଓଟା କିଏ କରୁଛି ବନ୍ଦ କର। ଯେତେବେଳେ ପ୍ରମାଣ ପାଇବୁ ସେତେବେଳେ
ଭିଡିଓଟା କରିବା ପାଇଁ କଣ ପ୍ରମାଣ ଅଛି?
ହାତ ଦବନି।
ଏଇ, କିଏ ବ୍ୟସ୍ତ?
ଆରେ, ଆପଣ ଏଇଠି ଛିଡା ହେଇଛନ୍ତି, ସେ
ଥାନା ବାଲା ଅଛି,
ରହିଯା ରହିଯା,
ଭିଡିଓ କରୁଛନ୍ତି, କଣ ପାଇଁ?
ଥାନା ଷ୍ଟାଫ ଅଛ ପରା।
କହ କହ ତୁ କହ, କେହି ମାରିବୁନି,
ଘୁଞ୍ଚା ଘୁଞ୍ଚା ଘୁଞ୍ଚା।
କିଏ ବ୍ୟସ୍ତ?
କହ, କେହି ମାରିବୁନି, କହ, ବସିଥା।
ଆ ବନ୍ଦ କର, ବନ୍ଦ କର,
ଆଗରେ ସେ ଭିଡିଓ କରୁଛନ୍ତି, ଆପଣ କିଛି କହୁନାହାନ୍ତି।
ବନ୍ଦ କର।
ପ୍ରମାଣ ସେ ଭିଡିଓ କରୁଛନ୍ତି।
ପରିଚୟ ହେଉଛି ମୋ ଘର ମାହାଗ, ମାଖନପାଲ, ନାମଟି ହେଉଛି ମାଖନପାଲ। ଘଟଣା ହେଇଛି ମାନେ 4 ଦିନ ପୂର୍ବରୁ ମୋ ଦୋକାନଟା ଚୋରି ହେଇଛି ଏବଂ ତା 4 ଦିନ ପୂର୍ବରୁ ଘର ବି ଚୋରି ହେଇଥିଲା। ଏବଂ ଯେଉଁ ଚୋର କରିଛି, ଯାହା ନାମରେ ମୁଁ ଏଫଆଇଆର ଦେଇଥିଲି, ସେଇ ଚୋରକୁ କାଲି ଆମେ ରଙ୍ଗେ ହାତେ ଧରିଲେ। ଆମେ ଜାଣିପାରିଲେ ଯେ ସେ କେଇଠି ଜିନିଷ ଗୁଡ଼ାକୁ ଅନଲୋଡ କରୁଛି। କିଛି କିଛି ଜିନିଷ ମିଳିଛି ତା ପାଖରୁ, ଆଉ କିଛି ତ ମିଳିନାହିଁ। ବହୁତ ଗୁଡ଼ା ଜିନିଷ ସେ ନେଇଛି, ମିନିମମ୍ 15-20 ଲକ୍ଷର ଜିନିଷ ଘର ଆଉ ଦୋକାନଠୁ ମିଳୁନାହିଁ। ଏବଂ ଇଏ ସେଇ ଚୋର ଯେଉଁ ଚୋର ବାଲିଆପାଳ ବଳରାମପୁର ଛକରେ ଚୋରି କରିଥିଲା ମୋବାଇଲ ଦୋକାନରେ, ତାର ଭିଡ଼ିଓ ଫୁଟେଜ, ତା ସ୍ତ୍ରୀ ଏବଂ ସିଏ। ଏବଂ ଯେଉଁ ଚୋର କେଉଁଝରରୁ ଚୋରି କରିଥିଲା, ଆପଣଙ୍କର ସୋରୁମ ଡକାୟତି କରିଥିଲା ଏବଂ ବ୍ୟାଙ୍କ, ଇଏ ସେଇ ଚୋର ଯାହାକୁ ଜଳେଶ୍ୱର ପୁଲିସ ଏବଂ ଆପଣଙ୍କର କେଉଁଝର ପୋଲିସ ମିଳିତ ଭାବରେ ୟାକୁ ବାଘାବାଡ଼ିରୁ ଆରେଷ୍ଟ କରିଥିଲେ। ଇଏ ସେଇ ଚୋର, ଇଏ କୁଖ୍ୟାତ ଗୁଣ୍ଡା ଯେ ମାହାଗରୁ କମ ସେ କମ ଏ ମାସେ ଭିତରେ 7-8ଟା ଦୋକାନ ଚୋରି କରି ସାରିଲାନି ଅଲରେଡି। ଏ ଭାଇ ଜଣେ ଅଛନ୍ତି, ଏ ଭାଇ ଜଣେ ଅଛନ୍ତି, ଏ ପିଲା ଅଛନ୍ତି, ୟାର ଚୋରି ହେଇଛି, ଏ ପିଲାର ଚୋରି ହେଇଛି।
ମୋର ବି 13 ଥର ଖଣ୍ଡେ ଚୋରି ହେଲାଣି। ଏଇ ପ୍ରକୃତ ଚୋରି କରିଛି, ତା ପାଖରୁ କଟର
ତେଣୁ ୟା ଦ୍ୱାରା ଆମେ ଆଇନର ଆଶ୍ରୟ କଣ ନେବୁ? 100 ଥର ଆଇନର ଆଶ୍ରୟ ନେଇ ସାରିଲେନି, କିଛି ହେଇନାହିଁ, ଏ ବେଲ ପଳେଇ ଯାଉଛି। ଆଇନ ଶୃଙ୍ଖଳା ଓଡ଼ିଶାରେ ପୁରା ଭୁଷୁଡ଼ି ପଡ଼ିଛି। ଏବେ କଣ କରିବୁ ଆମେ ସାଧାରଣ ଲୋକ, କଣ କରିବୁ କୁହନ୍ତୁ ଆପଣମାନେ ମିଡିଆ ଭାଇ, କଣ କରିବୁ ଆମେ? ପୋଲିସ ବାଲା ତ କୌଣସି କିଛି ପଦକ୍ଷେପ ନେଉନାହାନ୍ତି, ଇଏ ବାର ବାର ଏରକମ ବେଲ ପଳେଇ ଆସୁଛି।
ଆପଣ ଲକ୍ଷ୍ମୀକାନ୍ତ କାମ୍ବେଳା, ମହାଗବ। ମୋର ଦୋକାନ ବାରମ୍ବାର ଚୋରି ହେଉଛି, 12-13 ଥର ଚୋରି ହେଲାନି। ଏଇ ମାସେ ଦେଢ଼ ମାସ ପୂର୍ବରୁ ପୁଣି ଚୋରି ହେଲା, ମୋ ସାଇଡ୍ ଦୋକାନରେ ବି ଚୋରି ହେଲା। ତେଣୁ ଆମେ ଗରିବ ଛୁଆ ବ୍ୟବସାୟ କରୁଛୁ ମାର୍କେଟରେ, ଏରକମ ବାରମ୍ବାର ଚୋରି ହେଉଛି। ଆମେ ଆଇନକୁ ବାରମ୍ବାର ତ ଆମେ ଇଏ ଦେଉଛୁ, ତ ଆଇନ କିଛି ଇଏ ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି ଆଜ୍ଞା। ୟାର ସେ କଟର ମେସିନ୍ କାଲି ଧରା ପଡ଼ିଲା ପରେ ଆଉ ୟାକୁ ଆମର ରାତି 12ଟା 1 2ଟା 3ଟା ଏରକମ ଆମେ ଦେଖୁଛୁ। ଆମେ ଦୋକାନ ବନ୍ଦ କଲା ବେଳେ ଆମ ପାଖକୁ ଆସେ, ରାଉଣ୍ଡ ମାରି ଘୁରିକି ଯାଇ ଆମେ ଲକ୍ଷ୍ୟ କରୁ। ଆମେ ତ ନ ଧରିଲା ପର୍ଯ୍ୟନ୍ତ ଆମେ ତାକୁ ଡାଇରେକ୍ଟ ଦେଇପାରୁଥିଲୁନି। ସାର୍ ବାରମ୍ବାର ପଚାରୁଥାନ୍ତି ଥାନାବାଲା, ଆମେ କହିପାରୁଥାନ୍ତୁ। କାଲି ଯେତେବେଳେ ଆମେ ଦେଖିଲୁ ପୁରା ପ୍ରକୃତ ଘଟଣାଟା ସତ। ସେଥିପାଇଁ ଆଇନ ଇଏ ସେଇ ଲୋକକୁ ଇଏ ନିଆଯିବ କାର୍ଯ୍ୟ। ତା ନାମ ହେଉଛି ବ୍ରଜଗୋପାଳ ଦାସ। ତା ସହିତ ଗୋଟେ ସେ ଝିଅ ଛୁଆ କିଏ ସ୍ତ୍ରୀ କିଆ ଗୋଟେ ନା କିଛି ଆଉ ଜଣେ ଛୁଆ କିଏ